ସୌମ୍ୟ ହତ୍ୟା ମାମଲାରେ ଏବେ ହଲଚଲ ବଢ଼ିଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ, ଏ ଭିଡ଼ ହିଂସା ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କର ପ୍ରତ୍ୟକ୍ଷ ତଦନ୍ତ ପରେ ଏ ସମଗ୍ର ପ୍ରକ୍ରିୟା ଏକ ଭିନ୍ନ ଓ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଗତି କରିଛି। ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ଏ ସମ୍ବେଦନଶୀଳ ମାମଲାର ପ୍ରତିଟି ଦିଗ ଉପରେ ଅନେକ ଅନୁସନ୍ଧାନ କରୁଛି। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ସମ୍ପୃକ୍ତିର ତଦନ୍ତ କରିବେ। ଘରୋଇ କାମରେ ନିୟୋଜିତ ରହିଥିବା ଅଭିଯୋଗ ଯେହେତୁ ହୋଇଛି ସୌମ୍ୟରଞ୍ଜନକୁ, ତତ୍କାଳୀନ ରେଳବାଇ ଏଡିଜି ଦୟାଲ ଗଙ୍ଗୱାର ଜଣେ ଜିଆର୍ପି କନଷ୍ଟେବଲ ହୋଇଥିବା ସୌମ୍ୟଙ୍କୁ ନିଜ ସରକାରୀ ବାସଭବନରେ ଘରୋଇ କାମ ପାଇଁ ବ୍ୟବହାର କରୁଥିଲେ ବୋଲି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଯେତେବେଳେ ଅଭିଯୋଗ ହେଲା, ତାପରେ ଏ ଦାୟିତ୍ୱ ଏବେ କିଭଳି ପଦାକୁ ଆସିବ ତା ଉପରେ ମଧ୍ୟ ନଜର ରହିଛି। ଅନ୍ୟପଟେ ଆଇନଗତ ନିୟମର ମଧ୍ୟ ଯାଞ୍ଚ ହେବ। କେଉଁ ପରିସ୍ଥିତିରେ କାହାର ଅନୁମତିରେ ସୌମ୍ୟଙ୍କୁ ସେ ବରିଷ୍ଠ ଅଧିକାରୀଙ୍କ ଘରେ ନିୟୋଜିତ କରାଯାଇଥିଲା, ସେ ଦିଗ ଉପରେ ଏଡିଜି ଅରୁଣ ବୋଥ୍ରା କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଅଧିକାରୀଙ୍କ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଡିଜିଟାଲ ଓ ବୈଜ୍ଞାନିକ ପ୍ରମାଣ ଉପରେ ଗୁରୁତ୍ୱ ଦେଉଛନ୍ତି ଅରୁଣ ବୋଥ୍ରା। ହାତଲେଖା ଡାଏରୀର ସତ୍ୟାସତ୍ୟ କ'ଣ? ସୌମ୍ୟଙ୍କ ପୈତୃକ ଗ୍ରାମ ମୌଜପୁରରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଜବତ ହୋଇଥିବା ହାତଲେଖା ଡାଏରୀର ପ୍ରତିଟି ପୃଷ୍ଠାକୁ